ଅନୁରାଗ ଦେସି, ଅଣ୍ଠି ସବୁବେଲେ ହରମେଶା ସ୍ନେହ, ଶ୍ରଦ୍ଧା, ଗହକି ସଉକିତେ ଆମକୁ ପାଲସି। আর ତୃତୀୟ ମା, 3 ନମ୍ବର ମା ହେଲା ମାତୃଭାଷା। ଇ ମା ଆମକୁ আর ଗୋଟେ ମନୁଷ୍ୟର ସାଙ୍ଗେ ଭାବ ଦିଆ ନେବା, ଭାବ ଦିଆ ନିଆ ହେବାର ଲାଗି ମାଧ୍ୟମ ହେସି। ତ ମାତୃଭାଷା ବି ଆମ ମା ଏ। ମାତ୍ର ତ ସମୟର ମାଡ଼ତି ଦିନୁ ଦିନକେ ଆମର ମାତୃଭାଷା ଲେପି ଲେପି ବି ଆସୁଛି। ଗ୍ଲୋବାଲାଇଜେସନର ମାଡ଼, ବିଜ୍ଞାପନମୁଖୀ ଜୀବନର ମାଡ଼, ବ୍ୟବସାୟିକ ମାନସିକତାର ମାଡ଼ରେ ଆମ ମାତୃଭାଷାକେ ମାଡ଼ ହଉଛି। ମାତ୍ର ମାତୃଭାଷା ମାତୃଭାଷା ଆଏ। ମାତୃଭାଷା ଆମେ କାଣାକେ ବଲସୁ, ସେଟା ଜାନବା ନିହାତି ଜରୁରୀ ଆଏ। ଯେନ୍ ଭାଷା ମା ଆମେ କଥା କହିପାରବାର ଆଗରୁ, ଆମ କୁଡ଼ ଫୁଟବାର ଆଗରୁ, ମହାପୁରୁଷର ସ୍ଫୁରଣ ଶକ୍ତି ପାଇବାର ଆଗରୁ ଆମକୁ ଧନରେ ଗେହ୍ଲାରେ ମୋ ରଜାରେ ବୋଲିକି ସାଟି ଦଉଛି ମା, ସେ ଭାଷା ତ ମାତୃଭାଷା। ତ ମାର କୁଡ଼ୁ ଯେନ୍ ଆମେ ଭାଷା ପାଇସୁ, ଜଗତରେ ନିଜକେ ମେସାବାର ଲାଗି, ଜଗତର ମନୁଷ ବେଲିକି ନିଜକେ ମେସାବାର ଲାଗି, ସାନି ଦେବାର ଲାଗି, ଗୁଲି ଦେବାର ଲାଗି, ସଂସାରକେ ଚିହ୍ନବାର ଲାଗି, ସଂସାରକେ ଆର୍ ସ୍ନେହ ଶ୍ରଦ୍ଧା ଦେବାର ଲାଗି, ସେଟା ତ ମାତୃଭାଷା ଆଏ। ମାତ୍ର ତ ଆମର ଦୁର୍ଭାଗ୍ୟ, ଏ ମାଟିର ଦୁର୍ଭାଗ୍ୟ ଯେ ଆମେ 5 ବରଷ ତକ ଆମର ମାତୃଭାଷା ଅଲଗା ବୋଲି ଭାବୁଥିଲା। ବୁଆ ଯେନ୍ ଭାଷା କହୁଥିଲା, ମା ଯେନ୍ ଭାଷା କହୁଥିଲା, ଆମର ଦଦା, ନାନୀ, କକା, ଆଇ, ବଡ଼େ ଅଜା ଆଇ ଯେନ୍ ଭାଷା କହୁଥିଲେ, 5 ବରଷ ବେଲକି ସ୍କୁଲକେ ଯାଉନ୍ ସାର୍ ଆମକୁ କୁହାହେଲା, ନାଇଁ ନାଇଁ, ତମର ମାତୃଭାଷା ଅଲଗା କିଛି। ଚକ କଳ ନଳ ନଖ ଭିତରେ ଆମେ ପାସରି ଦେଲା ଆମ ମାତୃଭାଷାକେ, ଆମେ ବୋଲି ବସଲା ଆମ ମାତୃଭାଷା, ସେଟା ନାଇଁ ହେଇଥିବା। ମାତୃଭାଷା କୌଣସି ସରକାରୀ ମାନ୍ୟତା ଅପେକ୍ଷା ନାଇଁ ରଖେ। ମାତୃଭାଷା କୌଣସି ଶାସ୍ତ୍ରୀୟତା ମାନ୍ୟତା ପାଇବାର ଆବଶ୍ୟକତା ନାଇଁ ନ। ମୋର ମାକେ କିଏ ମା ବୋଲି ମାନ୍ୟତା ଦେଲା କି ନାଇଁ, ମୁଇଁ କାଁ ଜାନେ? ମୋର ମା ତ ମା, ମୋର ମା ତ ମା ଏ। ମୁଇଁ ମା ବୋଲିକି ଡାକିଦେଲେ ତାହାକେ ଘାଏ ସରଗ ଛିଁ ଦେସି। ସେ ପୁଅ ବୋଲିକି ସାଟି ଦେଲେ ଘାଏ ମୁଇଁ ସରଗ ପାଇଯାଏସି। ତ କାର କାଁ ମାନ୍ୟତା ଦେବାର ଅଛେ, କାର କାଣା ଷ୍ଟାମ୍ପ ମାରବାର ଅଛେ କି ମୋହର ମାରବାର ଅଛେ, ଇଟା ମୋର ମା ବୋଲି ମୁଇଁ ତ ଚିହ୍ନିଛେ ମୋର ମା କେ। ସେ ଯାହା ବି ହଉ, ଆମେ ଓଡ଼ିଆ ଆଉ ଗୋଟେ ବିଶେଷ କଥା ହଉଛେ ଯେ କେନ୍ ମା କେ ଭଲ ପାଇବାର ଲାଗି, ନିଜର ମା କେ ଭଲ ପାଇବାର ଲାଗି ଆଉ ଗୋଟେ ମା କେ ଅନାଦର ନାଇଁ କରାଯାଇପାରେ। ସବୁ ମା ଏ ମାଟିରେ ସମ୍ମାନନୀୟ। ସବୁ ଭାଷା ଏନ୍ତା ଇ ମାଟିରେ ମା ବାଗ୍ଦେବୀଙ୍କର ବରଦାନ। କୌଣସି ଭାଷାକେ ବି ଅପମାନ କରବା କାହାରି ଅଧିକାର ଭିତରେ ନାଇଁ ନ। ମୁଁ ବହୁତ ଗୁଡ଼ାଏ ଜାଗାରେ ଦେଖସି, ଆମର ଭାଷା କୋଶଲି ଭାଷା ତ, ଆମର ଭାଷା ଇନର ଭାଷା, ଆମେ ଓଡ଼ିଆକେ ବିରୋଧ କରୁ। କାହିଁ ହେଲା ଯେ? ବାବୁ, ତମର ମାକେ ଭଲ ପାଇବ ବୋଲିକି ଆର୍ ଗୋଟେ ମାକେ ଅସମ୍ମାନ କଲେ ଯେ ଚଲେ? ଏଇଟା କାହିଁକି? ଯଦି ତମର ମାକେ ସମ୍ମାନ ଦଉଛ, ଅନ୍ୟ ମାକେ ବି ସମ୍ମାନ ଦେବା ଲାଗି ପଡବା, ଅନ୍ୟ ମାକେ ବି ସ୍ନେହ ଆଦର କରବାର ଲାଗି ପଡବା। ନହେଲେ ମାତୃଶକ୍ତି ଇ ମାଟିରେ ପୂଜ୍ୟା ବୋଲିକି କେତେ କହେମା ଆମେ? ତ ଏତିକିଟେ କଥା ମୁଇଁ କହବାର ମାନେ ଆପଣମାନଙ୍କୁ ମୁଇଁ ନାଇଁ କହବାର ଯେ ଏଇଟା କେନୁ ଆରମ୍ଭ ହେଇଥିଲା, କାଣା ହେଇଥିଲା। ଏଇ ମାତୃଭାଷା ଦିବସ, ଆନ୍ତର୍ଜାତିକ ମାତୃଭାଷା ଦିବସର ଉଦ୍ଦେଶ୍ୟ କାଣା, କେବେ ଆରମ୍ଭ ହେଲା, ମୁଇଁ ତାର ଉପରେ ବେଶୀ ନାଇଁ କହେ, କାରଣ ଏଇଟା ମାନେ ସମସ୍ତେ ଛୁଆମାନେ ପାଠ ବହିରେ ପଢୁଛ, ସାର୍ ମାନେ ବହୁତ କହିଥିବେ। 2000 ମସିହାରୁ ଜାତିସଂଘଙ୍କ ଅନୁମୋଦନ କ୍ରମେ ଫେବୃଆରୀ 21କେ ଆନ୍ତର୍ଜାତିକ ମାତୃଭାଷା ଦିବସ ରୂପରେ ପାଳନ କରାଗଲା। ଇତାର ପଛରେ ବି ବହୁତ ବଡ଼ କାହାଣୀଟେ ବି ଅଛେ।
ସତ ଘଟଣାଟେ ଅଛେ। 1952ରେ ବାଂଲାଦେଶରେ ମାତୃଭାଷା ଲାଗି ଲଢ଼େଇ କରି, ନିଜର ମାତୃଭାଷାର ମାନ୍ୟତା ଲାଗି, ନିଜର ମାତୃଭାଷା ଲାଗି ବହୁତ ଛାତ୍ର ବୁଦ୍ଧିଜୀବୀ ପୁଲିସର ଗୁଳି ଖାଇଥିଲେ। ସେ ଯାହା ବି ହଉ, ମୁଁ ଆଜି ଆପଣମାନଙ୍କୁ ଭେଟିଛେ, ମନର କଥା ଦୁଇ ପଦ କହୁଛେ, କହିପାରିଛେ। ମୋର ତ ମନ ନାଇଁ ଲାଗବା ଯେ ତମକୁ ମାନଙ୍କୁ ଛାଡ଼ିକିରି ଯିବାର ଲାଗି। ମତେ ଲାଗୁଛେ ମୁଇଁ ନା ଆଜି ଦିନଟେ କାଟି ଦେତି କେ। ମାତ୍ର ତ କ୍ଷମା କରବେ, ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସାମିଲ ନେଇ ହେଇପାରବା। ଆଉ ଗୋଟେ କାର୍ଯ୍ୟକ୍ରମ ମତେ ଅପେକ୍ଷା କରିଛେ।